ପୂର୍ବତନ ଖେଳାଳିଙ୍କ ନାଁରେ ଠକେଇ ମାମଲା। ପୂର୍ବତନ ଖେଳାଳି ଶ୍ରୀସନ୍ଥଙ୍କ ନାଁରେ ମାମଲା ରୁଜୁ କରିଛି କେରଳ ପୋଲିସ। ଭେଙ୍କଟେଶ କିନ୍, ରାଜୀବ କୁମାର ଏବଂ ଶ୍ରୀସନ୍ଥଙ୍କ ନାଁରେ କେରଳର ଜଣେ ବ୍ୟବସାୟୀ ଠକେଇ ଅଭିଯୋଗ ଆଣିଛନ୍ତି। ଏକ ସ୍ପୋର୍ଟସ ଏକାଡେମୀ ଖୋଲିବା ପାଇଁ ସରିଶ ଗୋପାଳନଙ୍କଠୁ ଶ୍ରୀସନ୍ଥ ଓ ଅନ୍ୟ ଦୁଇ ସହଯୋଗୀ 19 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ସ୍ପୋର୍ଟସ ଏକାଡେମୀର ପାର୍ଟନର କରିବାକୁ କଥା ଦେଇ ଟଙ୍କା ନେଇଥିଲେ ଶ୍ରୀସନ୍ଥ। ଏହି ଟଙ୍କାରେ ରାଜୀବ କୁମାରଙ୍କ କର୍ଣ୍ଣାଟକର ରିସର୍ଟରେ ସରିଶଙ୍କ ନାଁରେ ଏକ ବିଲ୍ଡିଂ ନିର୍ମାଣ କରିବେ ବୋଲି କହିଥିଲେ। ହେଲେ ବିଲ୍ଡିଂ ତିଆରି ହେଲାନି କି ସ୍ପୋର୍ଟସ ଏକାଡେମୀ ବନିଲା ନାହିଁ ବୋଲି ଅଭିଯୋଗ ହୋଇଛି। ଏନେଇ କନ୍ନୁର ବାସିନ୍ଦା ସରିଶ ବାଲ ଗୋପାଲନ ଥାନାରେ ମାମଲା ରୁଜୁ କରିଛନ୍ତି। ତେବେ ମାମଲା ରୁଜୁ ହେବା ପରେ ପୋଲିସ ଛାନଭିନ ଆରମ୍ଭ କରିଛି। ଶ୍ରୀସନ୍ଥଙ୍କ ବିରୋଧରେ ଆଇପିସି ଧାରା 420 ଅଧୀନରେ ଠକିବା ଓ ବେଇମାନି ଭଳି ସଙ୍ଗୀନ ଦଫା ଲାଗିଛି। ଫିକ୍ସିଂ ମାମଲାରେ ଫସିବା ପରେ କିଛିଦିନ ତଳେ କମ୍ବ୍ୟାକ୍ କରିଥିଲେ ଶ୍ରୀସନ୍ଥ। Popular television show Bigg Boss ଶ୍ରୀସନ୍ଥଙ୍କୁ ଲୋକପ୍ରିୟ କରାଇଥିଲା। ଶ୍ରୀସନ୍ଥଙ୍କ ବିରୋଧରେ ପୁଣି ଏମିତି ସଙ୍ଗୀନ ଅଭିଯୋଗ ପରେ ତାଙ୍କ ଫ୍ୟାନ୍ସଙ୍କୁ ଲାଗିଛି ଶକ୍ତ ଝଟକା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।